ଧାମନଗରରେ ବିଗ୍ ଫାଇଟ୍। ଡାକ୍ତର ସଞ୍ଜୟଙ୍କ କ୍ରେଜ୍ ଆଗରେ ଫିକା ପଡ଼ିଯିବ କି ବିଜେପି? ଉପନିର୍ବାଚନର ବିଜେତା ପ୍ରାର୍ଥୀ ତଥା ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ରିପିଟ୍ କରିଛି ବିଜେପି। ଏପଟେ ବିଜେଡିର ଟାଣୁଆ ସଂଗଠକ ଓ ସମାଜସେବୀ ଡାକ୍ତର ସଞ୍ଜୟ ଦାସଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଛି। ଧାମନଗର ନିର୍ବାଚନ ମଣ୍ଡଳୀରୁ ଭଦ୍ରକ ଜିଲ୍ଲା ଯାଏଁ ଲୋକପ୍ରିୟତା କ୍ରେଜ୍ କାହିଁରେ କ'ଣ ରହିଛି ଡାକ୍ତର ସଞ୍ଜୟଙ୍କର। 2009 ଓ 2014ରେ ଧାମନଗରରେ ବିଜେଡି ବାଜିମାତ କରିଥିବା ବେଳେ 2019 ଓ 2022ରେ ବିଜେପି ହାତକୁ ଯାଇଥିଲା ଏହି ଆସନ। ଏହାର ପଛରେ ବିଜେଡିର ଭିତିରି ବୁଝାମଣା ପରି ଆଲୋଚନା ହେଲା। ଏବେ କିଏ ବାଜି ମାରିବ 2024ରେ, ତାହା ଆଗାମୀ ଦିନ କହିବ। ଭଦ୍ରକ ଜିଲ୍ଲାର ସବୁଠୁ ଚର୍ଚ୍ଚିତ ଓ ସମ୍ବେଦନଶୀଳ ବିଧାନସଭା ଆସନ ହେଉଛି ଧାମନଗର। ପାଖାପାଖି 2 ବର୍ଷ ପରେ ପୁଣି ନିର୍ବାଚନ ଦେଖୁଛି। ଏହି ନିର୍ବାଚନ ମଣ୍ଡଳୀ ମଇଦାନରେ ଆରମ୍ଭ ହୋଇଗଲାଣି ବଳ କଷାକଷି। ସାହି ଗଳିରେ ଚାଲିଲାଣି ଘମାଘୋଟ ପ୍ରଚାର। ବଜାର ଘାଟରେ ରାଜନୀତି ମାହୋଲ। ସୂର୍ଯ୍ୟବଂଶୀ ସୁରଜକୁ ରିପିଟ୍ କରିଛି ବିଜେପି। ସେପଟେ ସମାଜସେବୀ ଡାକ୍ତର ସଞ୍ଜୟଙ୍କୁ ମଇଦାନରେ ଓହ୍ଲାଇଛି ବିଜେଡି। ବିଜେଡିର ପ୍ରାର୍ଥୀ ସମାଜସେବୀ ଜଣେ ଉଚ୍ଚଶିକ୍ଷିତ, ତା ସାଙ୍ଗକୁ ସେ ଜିଲ୍ଲାର ଟାଣୁଆ ସଂଗଠକ ମଧ୍ୟ ରହିଛନ୍ତି। ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଯାଏ ସଞ୍ଜୟଙ୍କ କ୍ରେଜ୍ କାହିଁରେ କ'ଣ ରହିଛି। ଦଳରେ ବି ବେଶ ଡିମାଣ୍ଡରେ ମଧ୍ୟ ରହିଥିଲେ। ସଞ୍ଜୟ ଧାମନଗର ମାଟିର ଯୁବକ ହୋଇଥିବାରୁ ସଭିଙ୍କର ମନରେ ଘର କରିଥିବା ଦେଖିବାକୁ ମିଳିଛି। ସେହିପରି ବିଜେଡି ଏଥର ଧାମନଗର ଜିତିବ ବୋଲି ଆଶା ମଧ୍ୟ ରଖିଛି। ଏଥର ସୁରଜଙ୍କ ସାଙ୍ଗରେ ଅଛି ଗତଥରର ବିରୋଧୀ ରାଜେନ୍ଦ୍ର ଦାସଙ୍କ ସାଥୀ। ସେପଟେ ବିଜେଡିର ସମାଜସେବୀ ତଥା ଧାମନଗର ଯୁବ ଡାକ୍ତର ସଞ୍ଜୟ ଦାସଙ୍କୁ ଲୋକପ୍ରିୟତା ଚେହେରା ବୋଲି ମଇଦାନରେ ଓହ୍ଲାଇଛି। ଭୁବନେଶ୍ୱର ଓ କଟକ ଏସ୍ସିବି ସାଙ୍ଗକୁ ଅନେକ ସ୍ଥାନରେ ସେବା ଯୋଗାଇଥିବା ସଞ୍ଜୟଙ୍କୁ ଦଳ କିଛି ଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ କରିଥିଲା। ଏପରିକି ନିର୍ବାଚନରେ ବି ତାଙ୍କ ନାଁ ଚର୍ଚ୍ଚା ହୋଇଥିଲା। ଏବେ ଟିକେଟ୍ ମିଳିବା ପରେ ଧାମନଗରରେ ସକ୍ରିୟ ହୋଇଛନ୍ତି ଡାକ୍ତର ସଞ୍ଜୟ ଦାସ। ଏପଟେ ସଞ୍ଜୟଙ୍କ ଲୋକପ୍ରିୟତା ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ନନ୍ଦନଠାରୁ ବେଶ ଧାମନଗର ନିର୍ବାଚନ ମଣ୍ଡଳୀରେ ରହିଛି। ସେପଟେ ତିହିଡ଼ି ବ୍ଲକର 13 ଏବଂ ଧାମନଗର ବ୍ଲକର 31ଟି ପଞ୍ଚାୟତ ଓ 11ଟି ୱାର୍ଡ଼ ବିଶିଷ୍ଟ ଏନ୍ଏସି ରହିଛି। ଧାମନଗର ଓ ତିହିଡ଼ି ବ୍ଲକ ସମେତ ଏନ୍ଏସିକୁ ନିଜ ଦଖଲରେ ରଖିଛି ବିଜେଡି। ବିଜେଡି ହାତରେ ଦୁଇଟି ଚେୟାରମ୍ୟାନ୍ ମଧ୍ୟ ରହିଛି। ଏଥର ଡାକ୍ତର ସଞ୍ଜୟଙ୍କ କ୍ରେଜ୍ ଆଗରେ ଫିକା ପଡ଼ିବେ କି ବିଷ୍ଣୁ ନନ୍ଦନ, ସେଇ ନେଇ ଉଠିଛି ସାଧାରଣରେ ଆଲୋଚନା।